ତ ଖୁସି ତ ବହୁତ ଥିଲି ଯେତେବେଳେ ଜାଣିଲି ଯେ ସିଏ ଆମ ଜିଲ୍ଲା କଟକକୁ ଆସୁଛନ୍ତି। ତାପରେ ଜଣେ ମାମୁଁ ମୋର ଦୀପକ ମହାରଣା, ସିଏ ଯେ ତାଙ୍କର ଗୋଟେ କନସେପ୍ଟ କହିଲେ ଯେ ମୋଦି ହେଉଛନ୍ତି, ମୋଦିଙ୍କ ଆଇଡ଼ିଓଲୋଜି ହେଉଛି ଯେ ଅଖଣ୍ଡ ଭାରତ ବନେଇବା। ତ ସେଇ କନସେପ୍ଟ ଉପରେ ଗୋଟେ ପେଣ୍ଟିଂ ବନେଇବା ପାଇଁ, ତ ତାରି ଉପରେ ମୁଁ ବନେଇଥିଲି ପେଣ୍ଟିଂ। ଆଉ ଆଶା ବି ରଖିଥିଲି ସେ ନେବେ ବୋଲି ମୋଠୁ, ଆଉ ଆଶା ବି ପୂରଣ ହେଇଥିଲା, ସେ ବି ନେଇଛନ୍ତି ପେଣ୍ଟିଂ। ଆଉ ଖୁସି ଲାଗିଲା ସେଦିନ ବହୁତ, ମାନେ ଆମ ଘରଠୁ ପ୍ରାୟ 30 କିଲୋମିଟର ହେବ, ଆମେ ବି ଯାଇଥିଲୁ, ମାମୁଁଙ୍କ ସହିତ ବି ମୁଁ ଯାଇଥିଲି। ଆଉ ସେଠାରେ ପହଞ୍ଚି ଆମେ ଯେମିତି ଦେବା କଥା ମାନେ ରହିଲୁ, ସେ ତାଙ୍କ ଏସ୍ପିଜିଙ୍କୁ କହିଲେ, ସେ ଆମଠୁ ନେଲେ ଛବି। ଆଉ ତାପରେ ଶପଥ ଗ୍ରହଣ, ସେ ଯେତେବେଳେ ଶପଥ ଗ୍ରହଣ 9 ତାରିଖରେ କଲେ, ଠିକ୍ ତା ଗୋଟେ ଦିନ ପରେ ହିଁ ତାଙ୍କର ମେଲ୍ ଆସିଲା। ମାନେ ତାଙ୍କ କଥା ପ୍ରତି ତାଙ୍କ ମାନେ ବଚନଟା ଯେଉଁ ଦେଇଥିଲେ ଯେ ନାଇଁ ମୁଁ ଚିଠି ଦେବି ବୋଲି, ତ ସେଇଟା ସେ ଶପଥ ପାଠର ଗୋଟେ ଦିନ ପରେ ହିଁ ସେଇଟା କଲେ। ଏଇଟା ଆହୁରି ଖୁସି ଲାଗିଲା। ଆଉ ଚିଠିରେ ମୋତେ ସେ ମୋ ଛବି ବିଷୟରେ ମାନେ ବର୍ଣ୍ଣନା କରିଥିଲେ, ଆଉ ତା ସହିତ ଆଗକୁ ଭଲ ମାନେ ଏଇ କ୍ୟାରିୟରରେ ଭଲ କେମିତି ଗ୍ରୋଥ୍ କରିବି, ତ ସେଇ ବିଷୟରେ କିଛି ପ୍ରଶଂସା ବି କରିଥିଲେ। ଆଉ ଏମିତି କରିଥିଲେ। ଭାବି ତ ନଥିଲି ମୁଁ, କିନ୍ତୁ ଖୁସି ଲାଗୁଛି ସେଇଆ ଯେ ସେ ନେଇଛନ୍ତି, ସେଇଟା ବଡ଼ ଆହୁରି ଖୁସି ଲାଗୁଛି। ହଁ, ସେମିତି ମୋତେ ସେ ଛବିଟି ବନେଇବାକୁ ପ୍ରାୟ 2-2.5 ଘଣ୍ଟା ଲାଗିଥିଲା। ଆଉ 2-2.5 ଘଣ୍ଟା ଲାଗିଥିଲା ଆଜ୍ଞା। ମୁଁ
କଳା ପ୍ରତି ରୁଚି ଅଛି?
ଆଜ୍ଞା, ବହୁତ।
ଛୋଟବେଳୁ?
ଆଜ୍ଞା।
କ'ଣ ଲକ୍ଷ୍ୟ ଅଛି ଆଗକୁ?
ଗୋଟେ ବାସ୍ ଆର୍ଟିଷ୍ଟ ହେବାକୁ ଇଚ୍ଛା ଅଛି ଆଜ୍ଞା। ବହୁତ ଶୁଭେଚ୍ଛା ମିଳୁଛି ଭାଇ, ଭଉଣୀ, ବାବା, ମାମା ସମସ୍ତଙ୍କଠୁ।
ସମସ୍ତେ କ'ଣ କୁହନ୍ତି?
ସମସ୍ତେ ବହୁତ ଖୁସି ହେଲେ ଦେଖିକି, ଆଉ କହିଲେ ବି ଭଲ ଅଛି, ଆଗକୁ ବି ଯେମିତି ଆହୁରି ଭଲ ହେବ ସେଇ ବିଷୟରେ କହିଲେ, ମାନେ ଆଗକୁ ଯିବା ପାଇଁ ସମସ୍ତଙ୍କର ଆଶୀର୍ବାଦ ବି ମିଳିଲା।